ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ଗୋଟିଏ ଟେଷ୍ଟି ଭଜାର ରେସିପି ନେଇ ଆସିଛି, ଯାହାକୁ କି ଆପଣ ଲଞ୍ଚ ହେଉ ବା ଡିନରରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏହି ରେସିପିଟି। ପ୍ରଥମେ ମୁଁ ଏଠି ପୁରା କଷି କଷି ସଜନା ଛୁଇଁ ନେଇଛି, ଯାହାର ଚୋପା ବିଲକୁଲ ବି ଟାଣି ନଥିବ ଆଉ ତା ଏହିପରି ଭାବରେ ଭାଙ୍ଗିଦେଲେ ଭାଙ୍ଗି ଯାଉଥିବ। ଏହାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ଛୁଇଁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହାକୁ ଜମା ବି ବେଶୀ ବଡ଼ କରିବାନି। ମୁଁ ଏଇଠି ଦେଖନ୍ତୁ ପୁରା ଛୋଟ ଛୋଟ ସାଇଜ୍ରେ ହିଁ କାଟିଛି। ୟାପରେ ମୁଁ ଏଇଠି ଗୋଟେ ଆଳୁକୁ ଛୋଟ ଛୋଟ ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ନେଇଯାଉଛି। ଆଉ ଏ ଆଳୁ ଆଉ ସଜନା ଛୁଇଁକୁ ମୁଁ ଆଗରୁ ଭଲସେ ହିଁ ଧୋଇ ଦେଇଛି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ପିଆଜ, ରସୁଣ, ଅଦା ବଟା ଦେଇଦେଉଛି। ଏହାର ଟେଷ୍ଟ ଆମର ଏଇ ଭଜାରେ ବହୁତ ହି ଭଲ ଆସିଥାଏ। ତା ସହିତ ଏବେ ଏଥିରେ 4 ଟି ସ୍ପୁନ୍ ବେସନ ଦେଇଦେଉଛି। ଆପଣ ବେସନ କମ୍ ବେଶୀ କରିପାରିବେ, ଯେତିକି ଭଜା ଭାଜିବେ ସେଇ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଚାଉଳ ଚୁନା ଦେଉଛି, କେବଳ ଭଜାର କ୍ରିସ୍ପନେସ୍ ଆସିବା ପାଇଁ। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଏବେ ହାଫ୍ ଟି ସ୍ପୁନ୍ ଲୁଣ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ବି ଆଡ଼୍ କରିନେଉଛି। ଆଉ ତା ସହିତ ହିଁ 1 ଟି ସ୍ପୁନ୍ ଜିରା ନେଇଯାଉଛି। ଏବେ ଏଇସବୁକୁ ଭଲସେ ମୁଁ ହାତରେ ଧୀରେ ଧୀରେ ମିକ୍ସ କରିନେବି, ଯେମିତି ଆମର ଛୁଇଁ ଜମା ବି ଭାଙ୍ଗିବନି। ପ୍ରଥମେ ମୁଁ ଏଥିରେ ଜମା ବି ପାଣି ଦେଉନି, କାରଣ ବିନା ପାଣିରେ ବି ଏହା ଭଲସେ ମିକ୍ସ ହେଇଯିବ। ଯଦି ଆପଣଙ୍କର ପାଣି ଦରକାର ପଡ଼ୁଛି, ତେବେ ଆପଣ ପରେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିପାରିବେ। ଏବେ ଏଇଠି ଦେଖନ୍ତୁ, ମୁଁ ଭଲସେ ଏହାକୁ ଗୋଳେଇ ନେଇଛି। ଏବେ ଭଜା ଭାଜିବା ପାଇଁ ମୁଁ କଡ଼େଇରେ ପ୍ରଥମେ ତେଲକୁ ଗରମ କରିନେଉଛି। ତେଲ ଗରମ ହେଇଗଲା ପରେ ଯେଉଁ ଛୁଇଁ ଆଉ ଆଳୁକୁ ଗୋଳେଇକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ଏବେ ଏହାକୁ ଏହିପରି ଭାବରେ ଭଲସେ ଆମେ ଭାଜି ନେବା। ପ୍ରଥମେ ଆମେ ଜମା ବି ଏଥିରେ ଡଙ୍କା ମାରିବାନି। କିଛି ସମୟ ପରେ ଯେତେବେଳେ ଆମର ବେସନ ତଳୁ ଟିକେ ଭାଜି ହେଇକି ଭଲସେ ଟିକେ ଟାଇଟ୍ ହେଇଯିବ, ତାପରେ ହିଁ ଆମେ ଏହାକୁ ଏପଟ ସେପଟ କରିକି ଭାଜିବା, ଯାହାଫଳରେ କି ଆମର ବେସନର କୋଟେଟା ଦେହରୁ ଛାଡ଼ିଯିବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏହିପରି ଭାବରେ ଏପଟ ସେପଟ କରିକି ଆମେ ଭଲସେ ଭାଜି ନେବା, ଯେମିତି ଆଳୁ ଆମର ଭଲସେ ସିଝିଯିବ ଆଉ ଛୁଇଁ ବି ଭଲସେ ଭାଜି ହେଇଯିବ। ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଏଇଠି ଆଳୁ ପୁରା ଭଲସେ ସିଝି ଆସିଲାଣି ଆଉ ଛୁଇଁ ବି ଦେଖନ୍ତୁ ପୁରା ଭଲସେ ଭାଜି ହେଇଯାଇଛି। ଏଇଠି ଆମର ସଜନା ଛୁଇଁ ଆଳୁର ଭଜା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଲଞ୍ଚ ହେଉ ବା ଡିନରରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଥରେ ଏଇ ପ୍ରୋସେସ୍ରେ ଏଇ ଭଜାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।